ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସାଧାରଣତଃ ଆମେମାନେ ଆମମାନଙ୍କ ଦୈନନ୍ଦିନ ଜୀବନର ପୂଜା ପାଠରେ ତଥା ଦେବଦେବୀମାନଙ୍କ ପାଖରେ ଅର୍ପଣ କରୁଥିବା ଫୁଲଗୁଡ଼ିକର ଅଲଗା ଅଲଗା ମହତ୍ଵ ରହିଥାଏ। ହଁ ଆଜ୍ଞା, କେଉଁ ଦେବଦେବୀଙ୍କର କେଉଁ ଫୁଲ ପ୍ରିୟ ଏବଂ କେଉଁ ଠାକୁରଙ୍କୁ କେଉଁ ଫୁଲ ଲାଗି କରାଇଲେ ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, ସେ ବିଷୟରେ ଆପଣମାନେ ଜାଣି ରଖିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଯେ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଦେବୀମାନଙ୍କର ପୂଜାରେ ଲାଲ ରଙ୍ଗର ଫୁଲର ବହୁତ ମହତ୍ଵ ରହିଛି ଏବଂ ଠିକ୍ ସେହିପରି ଦେବତାମାନଙ୍କର ପୂଜାରେ ହଳଦିଆ ରଙ୍ଗର ଫୁଲକୁ ବହୁତ ଶୁଭ ବୋଲି ମନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କର ଅତି ପରିଚିତ ତଥା ଦୁର୍ଲଭ ଫୁଲ ମନ୍ଦାର ଫୁଲର ମହତ୍ଵ ବିଷୟରେ, ଯେଉଁ ଫୁଲ କି ଜବା ଫୁଲ ଭାବରେ ମଧ୍ୟ ବେଶ ପରିଚିତ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, ଜାଣିବା ଏହି ମନ୍ଦାର ଫୁଲ ବା ଜବା ଫୁଲର ମହତ୍ଵ ସମ୍ପର୍କରେ, ଯାହାକି ଆପଣଙ୍କୁ ଗରିବରୁ କରାଇଥାଏ ଧନୀ, ଆପଣଙ୍କ ଘରକୁ ନେଇ ଆସିଥାଏ ଐଶ୍ୱର୍ଯ୍ୟ ଏବଂ ଶାନ୍ତିର ବାତାବରଣ। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣମାନଙ୍କ ମନ ଭିତରେ କିଛି ମାନସିକ ରଖିଥାନ୍ତି, ତେବେ ମା ବନଦୁର୍ଗାଙ୍କୁ 9ଟି, 11ଟି କିମ୍ବା 21ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ ନା। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ହୁଏତ ଆପଣଙ୍କୁ ଏକଥା ଅଜଣା ଥାଇପାରେ ଯେ ମା ବନଦୁର୍ଗାଙ୍କ ପାଖରେ ଅନେକ ପ୍ରକାରର ଭୋଗ ଲାଗି କରିବା ଅପେକ୍ଷା ମନ୍ଦାର ଫୁଲର ମାଳାକୁ ଅତି ଶ୍ରଦ୍ଧାର ସହିତ ଅର୍ପଣ ବା ଲାଗି କରାଇଲେ ମା ତାହାକୁ ଅତ୍ୟନ୍ତ ଆଗ୍ରହର ସହିତ ଗ୍ରହଣ କରିଥାନ୍ତି ଏବଂ ସମସ୍ତ ପ୍ରକାରର ମନସ୍କାମନାକୁ ଯଥାରୀତି ପୂରଣ ମଧ୍ୟ କରିଥାନ୍ତି। ଏକଥାକୁ ଆପଣ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେ ମା ଦୁର୍ଗା ଏବଂ ମା ଲକ୍ଷ୍ମୀ ମନ୍ଦାର ଫୁଲ ଏ ଦୁହିଁଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ତାହାଙ୍କ ବ୍ୟତୀତ ସଙ୍କଟମୋଚନ ହନୁମାନଜୀ ମଧ୍ୟ ଏହି ମନ୍ଦାର ଫୁଲକୁ ଖୁବ୍ ଭଲ ପାଇଥାନ୍ତି, କାହିଁକି ନା ହନୁମାନଙ୍କର ଲାଲ ରଙ୍ଗ ଅତି ଆପଣାର। ତେଣୁ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ କିମ୍ବା ମା ବନଦୁର୍ଗାଙ୍କୁ ଏହି ମନ୍ଦାର ଫୁଲ ଅର୍ପଣ କଲେ ଏବଂ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ କିମ୍ବା ମନ୍ଦାର ଫୁଲର ମାଳାକୁ ଅର୍ପଣ କଲେ ସୁଖ, ସମୃଦ୍ଧି, ଧନ ଏବଂ ସମ୍ପତ୍ତି ଇତ୍ୟାଦି ପ୍ରାପ୍ତି ହୋଇଥାଏ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଗ୍ରହ ଦୋଷ ଦୂର ହେବା ସଙ୍ଗକୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଯେଉଁମାନେ ବନଦୁର୍ଗା ଏବଂ ରବିନାରାୟଣଙ୍କର ଉପାସନା କରୁଥାନ୍ତି, ସେମାନଙ୍କ ପାଇଁ ଏହି ମନ୍ଦାର ଫୁଲ ଅତ୍ୟନ୍ତ ସୁଫଳଦାୟକ ହୋଇଥାଏ।
ହଁ ଦର୍ଶକ ବନ୍ଧୁ, ଶାସ୍ତ୍ରାନୁଯାୟୀ ଏକଥା ମଧ୍ୟ ଲୋକବିଶ୍ୱାସ ରହିଛି ଯେ ପ୍ରତିଦିନ ଗୋଟିଏ ଲେଖାଏଁ ମନ୍ଦାର ଫୁଲ ବନଦୁର୍ଗାଙ୍କୁ ଅର୍ପଣ କଲେ ମା ବନଦୁର୍ଗା ଆପଣଙ୍କର ସମସ୍ତ ଶତ୍ରୁମାନଙ୍କୁ ଦମନ କରିଥାନ୍ତି। ଏକ ଗଡ଼ୁରେ ଜଳ ରଖି ସେହି ଜଳରେ ମନ୍ଦାର ଫୁଲକୁ ପକାଇ ପ୍ରଭୁ ସୂର୍ଯ୍ୟଦେବତାଙ୍କୁ ଅର୍ପଣ କଲେ ସୂର୍ଯ୍ୟଦେବତା କେବଳ ଯେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟ ଇତ୍ୟାଦି ପ୍ରଦାନ କରିଥାନ୍ତି ସେ କଥା ନୁହେଁ, ଏହା ସହିତ ଆପଣଙ୍କ ସକଳ ରୋଗବ୍ୟାଧି ଦୂର କରିବା ସଙ୍ଗକୁ ଆପଣଙ୍କୁ ଦୀର୍ଘାୟୁ ମଧ୍ୟ କରାଇଥାନ୍ତି। ଘରର ମୁଖ୍ୟ ଦ୍ୱାରର ଡାହାଣ ପାଖେ ଏକ କଳସୀ ସ୍ଥାପନା କରି ସେହି ଜଳରେ ଏକ ମନ୍ଦାର ଫୁଲକୁ ସର୍ବଦା ରଖିଲେ ଏବଂ ଘରର ଫୁଲ ତୋଡ଼ାରେ ଅତି କମରେ ଗୋଟିଏ ମନ୍ଦାର ଫୁଲ ସଜାଇ ରଖିଲେ ପରିବାରରେ ସ୍ନେହ, ଶ୍ରଦ୍ଧା ଏବଂ ସହାନୁଭୂତି ବଢ଼ିଥାଏ। ତାହା ସାଙ୍ଗକୁ ଏକତା ମଧ୍ୟ ଦେଖାଦେଇଥାଏ, ଯାହାଦ୍ୱାରା କି ପରିବାରର ସମସ୍ତ ସଦସ୍ୟଗଣ ମିଳିମିଶି ଅର୍ଥାତ୍ ଏକାଠି ଚଳିବାକୁ ପସନ୍ଦ ମଧ୍ୟ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାରରେ ପତି ପତ୍ନୀଙ୍କ ମଧ୍ୟରେ ସର୍ବଦା ଝଗଡ଼ା ଲାଗି ରହୁଥାଏ ଏବଂ ପ୍ରତ୍ୟେକ ସମୟରେ ଦୁଃଖ ଏବଂ ନୈରାଶ୍ୟରେ ସମୟ ବିତୁଥାଏ, ତେବେ ଆପଣ ପ୍ରତି ମଙ୍ଗଳବାର ଦିନ ସଙ୍କଟମୋଚନ ପ୍ରଭୁ ହନୁମାନଙ୍କ ପାଖରେ 21ଟି ଲେଖାଏଁ ମନ୍ଦାର ଫୁଲକୁ ଲାଗି କରନ୍ତୁ। ଦେଖିବେ, କଳହ ଏବଂ ଝଗଡ଼ା ଲାଗି ରହୁଥିବା ଦାମ୍ପତ୍ୟ ଜୀବନରେ ଆସିବ ଅଦ୍ଭୁତପୂର୍ବ ପରିବର୍ତ୍ତନ। ଅର୍ଥାତ୍ ଦାମ୍ପତ୍ୟ ଜୀବନରେ ଥିବା ସମସ୍ତ ସମସ୍ୟାମାନ ଦୂର ହୋଇଯିବ ଏବଂ ପତି ପତ୍ନୀ ଦୁହେଁ ପୁଣି ଥରେ ହସ ଖୁସିରେ ଜୀବନ ଅତିବାହିତ କରିବେ। ଦର୍ଶକ ବନ୍ଧୁ, କେବଳ ମନ୍ଦାର ଫୁଲ କାହିଁକି, ପ୍ରତ୍ୟେକ ଫୁଲ ଏବଂ ଗଛମାନଙ୍କରେ ଆମ ଅଜ୍ଞାତ ତଥା ଅଦୃଶ୍ୟରେ ଦେବଦେବୀମାନଙ୍କର ଶକ୍ତି ଅବଶ୍ୟ ରହିଥାଏ। ସେସବୁକୁ ଜାଣି ପାଳନ କଲେ ଅବଶ୍ୟ ତାହା ଆମମାନଙ୍କର ଯଥେଷ୍ଟ ଉପକାର ସାଧନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଏଇଠି ରଖି ବିଦାୟ ନେବା ଆଗରୁ ଅନୁରୋଧ କରୁଛି, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ବନଦୁର୍ଗା ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର।